ପ୍ରଭୁଙ୍କୁ ଧରିକି ଟାଇମ୍ ଟୁ ଟାଇମ୍ ସଂଶୋଧନ କରିବାର, ଶୁଚୀକୃତ ହେବାର, ପବିତ୍ରୀକୃତ ହେବାର, କ୍ଷମା ମାଗି ନେବାର। ଏଥର ଟିକେ ଖସିଗଲି ପ୍ରଭୁ, ଆଉ ଥରେ ଟ୍ରାଏ କରିବି, ହେଲ୍ପ ମି ପ୍ରଭୁ, ଆଉ ଥରେ ଖସିବି ନାହିଁ ପ୍ରଭୁ, ମତେ ଆଉ ଥରେ ଟ୍ରାଏ କରିବି ପ୍ରଭୁ, ପ୍ଲିଜ ହେଲ୍ପ ମି ବୋଲି ନେକ୍ସଟ ଟାଇମ୍ ଟ୍ରାଏ କରନ୍ତୁ, ଆପଣମାନେ ଜିତିବେ। Never compromise with your weaknesses. ଦୁର୍ବଳତା ସହିତ କେବେ କମ୍ପ୍ରମାଇଜ ହେବାର ନାହିଁ। ସେ କରୁଛି, ଏ କରୁଛି ବୋଲି ଆପଣ ଦେଖାଇ ପାରିବେନି ପ୍ରଭୁଙ୍କୁ। ଖ୍ରୀଷ୍ଟିଆନ ମାନଙ୍କୁ ଫଲୋ କର ବୋଲି କହିନାହାନ୍ତି ସେ, ଆମ୍ଭକୁ ଫଲୋ କର ବୋଲି କହିଲେ, "Come and follow me" ବୋଲି କହିଲେ। ଯୀଶୁଙ୍କୁ ଦେଖିକି ଆମେ ଆଗକୁ ଯିବୁ ନା ତାକୁ ତାର କଥା, ଆର କଥା, ଆର କଥା, ତାର କଥା। ଆପଣ ଜାଣିନାହାନ୍ତି କି ଆମେ ପାଷ୍ଟରକୁ ଫଲୋ କରିବା କଥା ନାହିଁ, ଆମେ ଖ୍ରୀଷ୍ଟିଆନ ମାନଙ୍କୁ ଫଲୋ କରିବା କଥା ନାହିଁ, ଆମେ ପ୍ରଭୁଙ୍କୁ ଦେଖି ଫଲୋ କରିବୁ। ସେ ଆମମାନଙ୍କ ପାଇଁ ଆଦର୍ଶ ନୁହନ୍ତି କି? ତେଣୁକରି ଆମର କୌଣସି ଏକ୍ସକ୍ୟୁଜେସ୍ ଚଳିବ ନାହିଁ ବିଚାର ଦିନରେ।